ଗୁଡ୍ ମର୍ଣ୍ଣିଂ, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ଟାଇମ୍ 6ଟା, 6:30 ହେଇଗଲାଣି। ତ ମୁଁ ମୋର କାମ ବି ସବୁ ସାରି ସାରିଲିଣି। ଏବେ ଚାଲିଲୁ ଆମେ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଆଜି ଟିକେ ଖରା ବି ମାନେ ବହୁତ ଜୋରରେ ହେଉଛି। ମୁଁ ଟିକେ କହିଦେଲି, ବହୁତ ଜୋରରେ ଖରା ହେଉଛି। ଅବଶ୍ୟ ଖରା ଏତେ ହେଲେ ଭଲ, ବଟ୍ ମାନେ ଗୋଟେ ଅଲଗା ପ୍ରକାର ଖରା ହେଉଛି। ଏମିତି ପୁରା ଖରା ଦିନ ଖରା ବି ଏମିତି କାଟେନି, ଏବେ ଯେଉଁ ଭଳିଆ ଖରା କାଟୁଛି, ମାନେ ଯେଉଁ ଭଳିଆ ମାନେ ଖରା ହେଉଛି। କିନ୍ତୁ ପବନ ବି ଟିକେ ଟିକେ ହେଉଛି, ଟିକେ ଟିକେ ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଯିବା, ଆଗ ସ୍ୱସ୍ତିକୁ ଛାଡ଼ି ଦେଇକି ଆସିବା, ଦେନ୍ ତାପରେ ଯାହା କରିବା। ଆଜି ତ ଗୁରୁବାର, ତ ସେଥିପାଇଁ ଡିସାଇଡ଼୍ କରିଦେଇଛି କି କ'ଣ କ'ଣ ବନେଇବି। ତ ବୁଟ ଡାଲି ବି ବତୁରେଇ ଦେଇଛି, ବୁଟ ଡାଲି ତରକାରୀ କରିବାର ଅଛି। ଦେନ୍ ଆଉ ଯାହା ସାଇଡ଼୍ ଆଇଟମ୍ କ'ଣ କରିକିରି ତାଙ୍କୁ ଦେଇଦେବି। ଦେଲା ପରେ ମୋତେ ଆଜି ପୁଣି କାମ ଜଲ୍ଦି ସାରିକି, ମୋ ପୁଅର କାଲି କ୍ୟାରେକ୍ଟର ପ୍ଲେ ଅଛି, ତ ତା'ର ପ୍ରପ୍ସ ବି ପୁରା ରେଡ଼ି କରିବାକୁ ପଡ଼ିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ଛାଡ଼ିକିରି ପଳେଇ ଆସିବାକୁ ପଡ଼ିବ। ସ୍ୱସ୍ତିକ ତ 7ଟା ବେଳକୁ ରେଡ଼ି ହେଇଯାଉଛି। ସେ କହୁଛି ମୋତେ ନେଇ ଛାଡ଼ିଦିଅ, କାହିଁକିନା ତା କାମ ଆଗ ମୁଁ ସାରୁଛି, ତାପରେ ମୁଁ ଗାଧୋଇବାକୁ ଯିବି। ତ ସିଏ ସରିଗଲା ମାନେ ସେ କହୁଛି ମୋତେ ଆଗ ଛାଡ଼ିଦିଅ। ତ ଏଇଠି ଦେଖା ହେଇଗଲେ ସନ୍ୟାର ମାମା। ଆଜି ଅଛି କ୍ୟାରେକ୍ଟର ପ୍ଲେ ଅଛି ଆଜି ଷ୍ଟାଣ୍ଡାର୍ଡ଼ 1 ପିଲାଙ୍କର, ତାଙ୍କର ବି ମାଇଥୋଲୋଜି ଅଛି। ତ ସବୁ ଆଜି ଦୁର୍ଗା ଇଏ ସବୁ ହେଇକି ଆସିଛନ୍ତି। ଛାଡ଼ି ଦେଇକି ପଳେଇ ଆସିଲୁ ଆମେ। ଟିକେ ଏପଟ ସାଇଡ଼୍ରେ ପଳେଇ ଆସିଲୁ, କାରଣ ସେପଟେ ବହୁତ ଜାମ୍ ହେଇଯାଇଥିଲା, ଆଉ ସେଥିପାଇଁ ସେପଟେ ଆଉ ବୁଲିକି ଆସି ହେଲାନି। ତ ଆରପଟେ ବୁଲି ପଳେଇ ଆସିଲୁ। ତ ଆକ୍ଚୁଆଲି ମାନେ ଏପଟେ ଆସିଲେ କ'ଣ ଆହୁରି 2-4 ମିନିଟ୍ ମୋତେ ଟିକେ ଏକ୍ସଟ୍ରା ପଡ଼ିବ। ଆଉ କ'ଣ କରିବା, ସେପଟେ ତ ଗହଳି ହେଇଥିଲା, ତ ସେଥିପାଇଁ ଆସିଲୁ ଆରି ଏପଟେ। ଆଉ ମୋତେ ଆକ୍ଚୁଆଲି ସକାଳେ ମାନେ ମୁଁ ଚାହେଁକି ଟିକେ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ। ଛାଡ଼ନ୍ତୁ, ଗୀତ ଗାଉ ଗାଉ ମୋର କାମ ସରିଗଲାଣି। ଆଉ ପଳେଇ ଆସିଲି ଛାତ ଉପରକୁ। ଆମର ଜହ୍ନି ହେଇଥିଲା, ବାବା ସେଥିପାଇଁ କହିଲେ ଜହ୍ନିର ଟିକେ ଭିଡ଼ିଓ ବନେଇଦେ। ତ କାହିଁକିନା ଏଇଟା ଜହ୍ନିଟା ଏମିତିକି ରହିଲେ ତ ଏଇଟା ଭଲ ହେଉଛି, ତଳେ ଯେଉଁଟା ରହୁଛି ନଷ୍ଟ ହେଇଯାଉଛି। ତ ମୁଁ ଟିକେ ଆଗ ସେଥିପାଇଁ ଜହ୍ନିର ଭିଡ଼ିଓ ବନେଇ ମୁଁ ଏବେ ଶୁଖେଇବାକୁ ଆସିଥିଲି। ଲିଟରାଲି ବିଶ୍ୱାସ କରନ୍ତୁ, ମାନେ ଶୁଖେଇଛି 5 ମିନିଟ୍ ଖଣ୍ଡେ ଶୁଖେଇଛି, 5 ମିନିଟ୍, 5ରୁ 7 ମିନିଟ୍, କାହିଁକିନା ଏତେ ବି କପଡ଼ା ନଥିଲା। ତ ଶୁଖେଇଛି, ମୋ ମୁଣ୍ଡ କ'ଣ ହେଇଗଲା ପୁରା, ଏତେ ଜୋରେ ଖରା ହେଉଥିଲା। ତ ଏଇ ଟିକେ ଛାଇ ଅଛି ବୋଲି ଭିଡ଼ିଓ କରୁଛି, ମାନେ ଏତେଟା ଖରାଟା ଏଇଠି ଏପଟକୁ ସାଇଡ଼କୁ ପଡ଼ିନି, ସେପଟ ସାଇଡ଼ରେ ବହୁତ ଖରା। ତ ଏଇଠି ମୁଁ ଆସିଲେ ସବୁ ଜହ୍ନି ତୋଳିଦେବି। ଜହ୍ନି ବି ହେଇଗଲାଣି, ଆଉ କାଲିକି ହେଇଗଲେ ଏଇଟା ବୁଢ଼ା ହେଇଯିବ, ତ ସେଥିପାଇଁ ଜହ୍ନି ସବୁ ତୋଳିଦେଲି। ତ ଏତେ ଖରା ହେଉଛି ନା, ମାନେ ମୁଁ କହିବି ହେବନି, ଏତେ ଜୋରେ ଖରା ହେଉଛି। ମାନେ ମୁଁ 10 ମିନିଟ୍ ପୁରା ମୁଣ୍ଡ କ'ଣ ହେଇଗଲା। ତାପରେ କଲ୍ କଲି ମମିକୁ, ଆଉ ମମି ସହିତ କଥା ହେଉଛି। ଏପଟେ ମୋର ପ୍ରପ୍ସ ବନଉଛି। ଆକ୍ଚୁଆଲି ମୋର ଅଧା ପ୍ରପ୍ସ ବନେଇଛି, ମାନେ ଏବେ ଷ୍ଟାର୍ଟ ତ କଲି। ତ ଆକ୍ଚୁଆଲି ମୁଁ ବିଶେଷ କିଛି ବନଉନି, ମାନେ ସୋଲାର ପ୍ଲାନେଟ୍ ପାଇଁ। ମୁଁ ବାସ୍ ଗୋଟେ ବେକରେ ଏମିତି ଝୁଲେଇକି ରଖିବା ପାଇଁ ଗୋଟେ କରିଛି, ଆଉ ଗୋଟେ ହେଡ଼୍ ଗିୟର୍। ତ ସେଇଟା ବେକରେ ଯେଉଁଟା ଇଏ କରିବା ପାଇଁ ସେଇଟା ମୁଁ କରିଦେଇଛି, ବାସ୍ ଖାଲି ଡଟ୍ ଡଟ୍ ଟିକେ ଦେବା ବାକି ଅଛି। ଆଉ ହେଡ଼୍ ଗିୟର୍ ବି ମୋର ରେଡ଼ି, କାରଣ ହେଡ଼୍ ଗିୟର୍ରେ ମୁଁ ଆଉ ଆଇଜ୍ ବନେଇ ନଥିଲି, ସବୁ ଲେଖିଦେଇଥିଲି ବଟ୍ ଆଇଜ୍ ବନେଇ ନଥିଲି। ସେଥିପାଇଁ ପୁଅ କହିଲା ମାମା କୁଆଡ଼େ ଗଲେ ସନ୍ଙ୍କର I କାହିଁ? ତ ସେଥିପାଇଁ ମୁଁ ଆଉ ସବୁ ପ୍ଲାନେଟ୍ର ବି I ବନେଇଦେଲି। ତାପରେ ମମି ତାର ବସିକି ଚା ଚୁଡ଼ା ଭଜା ଖାଉଛି, ତାର ରୋଷେଇ ହେଇନି। କହିଲା କି କରିବି ରୋଷେଇ, ଖେଚେଡ଼ି କ'ଣ କରିବ। ମିଛେଇଟା ମୋ ମମି, ବିଲକୁଲ କରିବନି। ସେ ତା ପାଇଁ ଖାଇବା ପାଇଁ କରିବ। ସେ ବାପା ଖାଇଥିଲେ କ'ଣ ସେ କରିଥାନ୍ତା। ବାପା ତ ରୁଟି ସନ୍ତୁଳା ଖାଇକି ଯିବେ, ଆଉ ସିଏ ତ ସନ୍ତୁଳା ଖାଇବନି। ଆରେ ତୁ ପରଟା ଭଜା କରିକି ଖା। ନାଇଁ, ସେ ବାପା ତ କୁହନ୍ତି ଯେ ଅଧା ଦିନ ଉପାସ। ସେଥିଯୋଗୁଁ ବେଶୀ ଝଗଡ଼ା ବାପା ମମିଙ୍କର। ବାପା କହିବା କଥା ତୋତେ ଯାହା ଜିନିଷ ଭଲ ଲାଗୁଛି ତୁ ଖା। ସିଏ କିନ୍ତୁ କହିବେ ମୁଁ ଏକୁଟିଆ ମୋ ପାଇଁ କିଏ କରିବ, ତମେ ଯଦି ଖାଇବ ମୁଁ ଖାଇବି। ଏମିତି ଲୋକ ସଂସାରରେ କିଏ ନଥିବେ। କ'ଣ କରିବା, ତାକୁ କହିଲେ ବୁଝୁନି। ବାପା ଆଜି ଖାଇଲେନି, ସେ ଆଜି କିଛି ବନେଇକି ଖାଇବନି ମୋତେ କାହିଁ ଲାଗୁନି। ହଉ ଛାଡ଼ନ୍ତୁ, ଯାହା କରୁଛି କରୁ। ତାପରେ ମୁଁ ଗୋଟେ ପାର୍ସଲ୍ ମଗେଇଥିଲି, ମୋର ଆସିଥିଲା।
ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଭ୍ୟାକ୍ୟୁମ୍ ଆକ୍ସନ୍, ମାନେ ହ୍ୱାଇଟ୍ ହେଡ଼୍ ବାହାର କରିବା ପାଇଁ। ତ ଖରା ଦେଖନ୍ତୁ କେତେ ଜୋରେ ହେଉଛି, ଆଉ ମୁଣ୍ଡଟା ଫାଟିକିରି ଦିଫାଳ ହେଇଯିବ ମୁଣ୍ଡ ମୋର। ତେଣୁ ଆଜି ଡିସାଇଡ଼୍ କଲି ନା, ଆଜି ସନଗ୍ଲାସ୍ ପିନ୍ଧିକି ହିଁ ଯିବି। ତ ସନଗ୍ଲାସ୍ରେ ଏମିତି କିଛି ରୂପ ଆସିଲା ବେଳେ ମାମା ବାବା ତାଙ୍କୁ ଦେଇଗଲେ। ମୁଁ କହିଲି କି ମାନେ ଦେଖେଇକି ଆସିଲି। ତ ମାମା କହିଲେ, ମାମା ଭଲ ଦେଖାଯାଉନି। ମାମା କହିଲେ, ନା ନା, ଭଲ ଲାଗୁଛି, ଯା। ମୋତେ ଆକ୍ଚୁଆଲି ସନଗ୍ଲାସ୍ ପିନ୍ଧିବାକୁ ଏଥିପାଇଁ ଭଲ ଲାଗେନି ଯେ ମୋତେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଏ, ସେଇଥିପାଇଁ। ତ ଖରା ବହୁତ ଜୋରେ ହେଉଛି। ତ ଚାଲିଲି ମୋ ପୁଅକୁ ଆଣିବା ପାଇଁ। ତ ଦେଖନ୍ତୁ, ହଜବେଣ୍ଡ ଦୁଇଟା କ୍ୟାଣ୍ଡି ଦେଲେ। ମୁଁ ତ ଆଉ କିଛି ଭିଡ଼ିଓ ବନେଇ ନଥିଲି, ମାନେ ଆକ୍ଚୁଆଲି ଇଭିନିଂରେ ମୋ ମୁଣ୍ଡ ବହୁତ ଜୋରସେ ପେନ୍ ହେଉଥିଲା, ଆଉ ସେଥିପାଇଁ କାଲି ମୋ ପୁଅର ଅଛି କ୍ୟାରେକ୍ଟର ପ୍ଲେ, କିନ୍ତୁ ମୁଁ ମାନେ ତାକୁ କିଛି ବି ପଢ଼େଇ ପାରିନି। ତ ହଜବେଣ୍ଡ ଯାହା କଫି ଚକୋଲେଟ୍ ଦେଲେ। ଟାଇମ୍ ଏବେ 10:30। ଏବେ ଟିକେ ମୋତେ ଭଲ ଲାଗୁଛି। ତ ଏବେ ଚାଲିଲି ମୁଁ ଶୋଇ, କାଲି କାହିଁକିନା ଜଲ୍ଦି ଉଠିବାର ଅଛି। Tata, bye bye, love you all.